ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ କଥା କଥାରେ। ଆଜି ଆମେ ଚର୍ଚ୍ଚା କରିବା, ତର୍କ ବିତର୍କ କରିବା, କିଛି କଥା ଆମେ ଜାଣିବା। ଯେଉଁ ଘଟଣାଟି ଘଟିଥିଲା କେଉଁଝରରେ, ପରକ୍ରିୟା ପ୍ରୀତି ପାଇଁ ବଳି ପଡ଼ିଯାଇଥିଲା ଯୌନାଙ୍ଗ। ସେଇ ମହିଳା ଜଣକ ବଳି ପକାଇ ଦେଇଥିଲେ, କାଟି ଦେଇଥିଲେ ଯୌନାଙ୍ଗ ତାଙ୍କ ପ୍ରେମିକଙ୍କର। କ'ଣ ପାଇଁ କାଟିଥିଲେ, କାହିଁକି କାଟିଥିଲେ, ୟା ପଛରେ କ'ଣ ରହସ୍ୟ ଥିଲା, ଆସନ୍ତୁ ଦେଖିବା, ଶୁଣିବା ତାଙ୍କରି ମୁହଁରୁ କଥାଟିଏ। ସେ ମହିଳା ଅଛନ୍ତି ଆଜି ଆମ ଷ୍ଟୁଡ଼ିଓରେ, ତ ସ୍ୱାଗତ କରୁଛୁ ମହିଳା ଜଣକୁ।
ନମସ୍କାର।
ନମସ୍କାର। ଆମେ ଆପଣଙ୍କ ମୁହଁ ଦେଖିପାରିବୁ କି?
ନାଇଁ, ମୋତେ ଆକ୍ଚୁଆଲି ଲାଜ ଲାଗୁଛି।
କାଟିଲା ବେଳକୁ ତ ଲାଜ ଲାଗୁନଥିଲା?
ନାଇଁ, କଥା କ'ଣ ସେମିତି ଆପଣ କଥାବାର୍ତ୍ତା କରନ୍ତୁ ଟୋଟାଲି, ବୁଝିଲେ କି? ଆପଣ ଗୋଟେ ମହିଳାକୁ ସମ୍ମାନ ଦେଇ ଜାଣିନାହାନ୍ତି।
ନାଇଁ, ମହିଳାକୁ ସମ୍ମାନ ଦେଉଛୁ। ଯଦି ମହିଳା ମହିଳା ହେଇଗଲା ତ ଆଉ କେମିତି ସମ୍ମାନ ଦେବା ଆମେ? ତ ଆପଣ ଟିକେ ମୁହଁ ଦେଖେଇବେ କି ଦର୍ଶକ? କ୍ୟାମେରା ଅନ୍ ଅଛି ଅଲରେଡ଼ି, ଲାଇଭ୍ ଟେଲିକାଷ୍ଟ ଚାଲିଛି ଏଠି।
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ମୁଁ କିଛି ଭୁଲ କରିନି, ବୁଝିଲେ କି?
ଆପଣ ସେ ଇଂଲିଶ ଆକ୍ଚୁଆଲି କୁହନ୍ତୁ ନା, ଏଇଟା ଖାଣ୍ଟି ଓଡ଼ିଆ କାର୍ଯ୍ୟକ୍ରମ, ପ୍ଲିଜ୍ ଦୟାକରି ଓଡ଼ିଆ କୁହନ୍ତୁ।
ହଉ, ଠିକ୍ ଅଛି ତାହେଲେ। ହଁ, କ'ଣଟା କହୁଥିଲେ ଆକ୍ଚୁଆଲି ମୋତେ?
ଆପଣ ମହିଳା?
ହୁଁ।
ନା ନାରୀ ପୁରୁଷର ମାନେ କି ମିଶ୍ରଣ ଆପଣ?
ନାଇଁ, ଆପଣ ବାଜେ କଥା କୁହନ୍ତୁନି, ବୁଝିଲେ କି?
ଆଚ୍ଛା।
ମୋତେ କ'ଣ ଏଇ କଥା ଡାକିବା ପାଇଁ ଷ୍ଟୁଡ଼ିଓ?
ନାଇଁ, ମୁଁ ମୁଦ୍ଦା ଉପରକୁ ଆସିଛି, ପଏଣ୍ଟ ଉପରେ ଆସିଛି। ମୋତେ ଆପଣ କୁହନ୍ତୁ କାହିଁ କ'ଣ ଘଟିଲା ସେଇଦିନ ରାତିରେ, ଯାହାର କାରଣ ଆପଣ କାଟି ଦେଇଥିଲେ, ମାନେ ଛେଳି ଭଳିଆ ବଳି ପକାଇ ଦେଇଥିଲେ ସେଇ ପ୍ରେମିକଙ୍କର ଯୌନାଙ୍ଗକୁ?
ନାଇଁ, କଥା କ'ଣ କି ଆକ୍ଚୁଆଲି ତାଙ୍କୁ ସେ ମୋର ମାନେ ମୁଁ ତାକୁ କଲ୍ କରିଥିଲି, ସେ ମୋତେ ଦେଖା କରିବା ପାଇଁ ମୁମ୍ବାଇରୁ ଆସିଥିଲେ।
କାହିଁକି କ'ଣ ମୁମ୍ବାଇରୁ ସେ ଆପଣ ଦେଖା କରି ଆସିଥିଲେ?
ହଁ।
କି କଥା, ମୋର ଏତେ ସୁନ୍ଦରିଆ ସ୍ତ୍ରୀ ମାନେ ପ୍ରେମିକ ଥାଉ ଥାଉ ମୁଁ ତାକୁ ମାନେ ଭୁବନେଶ୍ୱର ଜଟଣୀ ଯାଉଁ ଦେଖା କରିବାକୁ, କେମିତି ଆପଣ ଆସି ମୁମ୍ବାଇରୁ ପଳାଇଲେ?
ନାଇଁ, ସେ ଆସିଲେ, ଆମର ଲଭ୍ ସେମିତି ଥିଲା ଆଉ।
ଓହୋ, ଆଚ୍ଛା, ବହୁତ ବଡ଼ ଲଭ୍ ଥିଲା। ଆଚ୍ଛା, ହଁ।
ନାଇଁ, ଦେଖନ୍ତୁ, ଆମର ସେ ଲଭ୍ ଥିଲା, ସେ ମୁମ୍ବାଇରୁ ଆସିଲେ। ଆସିକି ସେ ଘରେ ତାଙ୍କ ଛୁଆ ପିଲା ଅଛନ୍ତି, ସ୍ତ୍ରୀ ଛୁଆ ପିଲା, ସେ ସେଠି ଗଲେନି, ମୋ ପାଖକୁ ପଳେଇ ଆସିଲେ। ମୁଁ ଟିକେ ଦେଖିବା ପାଇଁ ବହୁତ ସୁନ୍ଦର ନା, ମୁଁ ଆକ୍ଚୁଆଲି ବହୁତ ସୁନ୍ଦର।
ଜଣା ପଡୁଛି, ଦେଖିଲେ ଜଣା ପଡୁଛି, ହଁ।
ମୁଁ ବହୁତ ସୁନ୍ଦର। ମୋତେ ଦେଖା କରିବା ପାଇଁ ପଳେଇ ଆସିଲେ। ଆସିକି ସେ ମାଲ ପିଇକି ଶୋଇପଡ଼ିଲେ। ମୁଁ କୋଉଥିପାଇଁ ଡାକିଛି ଆଉ ସେ ଆସିକି ମାଲ ପିଇକି ପଡ଼ିଲେ, ମୁଁ କ'ଣଟା କରିବି?
ଆଚ୍ଛା, ତାମାନେ ଆଚ୍ଛା, ଆପଣଙ୍କ ନାଁରେ ଅଭିଯୋଗ ଅଛି କି ସେ ମାଲ ପିଇଥିଲେ, ମାଲ ଆପଣ ଦେଇଥିଲେ ତାଙ୍କୁ?
ହଁ ନାଇଁ, ଆକ୍ଚୁଆଲି କଥା କ'ଣ କି କହିଲେ, ଆକ୍ଚୁଆଲି ମୁଁ ତାଙ୍କୁ ପଚାରି, ମୁଁ କହିଥିଲି କ'ଣ ମାନେ କ'ଣ ଖାଇବ ପିଇବା କ'ଣ ବ୍ୟବସ୍ଥା କରିବି। ସେ କହିଲେ ମଦ ପିଇ। ମୁଁ କହିଲି ଠିକ୍ ଅଛି, ମଦ ପିଇଲେ ବହୁତ ଜଣଙ୍କ ଜୋସ୍ ବି ଆସେ ଆକ୍ଚୁଆଲି। ତ ସେ ମଦ ପିଇକି ଏମିତି ତାଙ୍କ ଠିଆ କରିକି
ତାମାନେ ଏଇ ସବୁ ଆପଣ ଯୋଉ କହିଲେ, ମଦ ପିଇଲେ ଜୋସ୍ ଆସେ, ମାଲ ପିଇଲେ ଟିକେ ଏନର୍ଜି ବଢେ, ମାଲ ପିଇଲେ ଟିକେ ମୁଡ୍ ଆସେ, ଆଉ ମାଲ ପିଇଲେ ଟିକେ ମାନେ ଆମ ଭିତରେ ଯୋଉ କହନ୍ତି ଯୋଉ ଇନଭଲଭମେଣ୍ଟଟା ଆସେ।
କଥାଟାକୁ ପଳେଇ ଯାଉଛନ୍ତି, ବୁଝିଲେ କି?
ନାଇଁ, ମୁଁ ମୁଁ କହିବା ଶୁଣନ୍ତୁ।
ଆମର ଦେଖନ୍ତୁ, ଯାହା ରାୟ ଦେଇଛନ୍ତି।
ଶୁଣନ୍ତୁ, ମୁଁ କହିବା କଥା କି ଆପଣ ତାମାନେ ବହୁତ ଏକ୍ସପିରିଏନ୍ସ ହୋଲ୍ଡର, ମଦ ପିଇବା ଉପରେ ବହୁତ ଏକ୍ସପିରିଏନ୍ସ ଆପଣ ଅଛନ୍ତି ବୋଧେ। ଏଇ ସବୁ କେସ୍ ଆଗରୁ ଆପଣ ବହୁତ ଆଗରୁ କରି ଆସିଛନ୍ତି, ଯାହାଫଳରେ କି ଏଇ କାମ କଲା ବେଳକୁ ଆପଣ ହାତ ଥରିଲାନି କି ଆପଣ ହୃଦୟରେ ଆପଣ କିଛି କଷ୍ଟ ହେଲାନି, କାରଣ ଆପଣ ହୃଦୟରେ ପଥର ଧରି ବସିଛନ୍ତି।
ନାଇଁ, ଦେଖନ୍ତୁ, ମୁଁ ଆଗରୁ ଆକ୍ଚୁଆଲି ଆଗରୁ ଏମିତି ମାନେ ଆଗରୁ କରିନଥିଲି। ଆମର ରାୟ ପାଇଲା ପରେ ମୁଁ ଏଇଗୁଡ଼ା ସବୁ କଲି। ମୁଁ ଯେବେ ଆମର ସବୁ ରାୟ ମିଳିଗଲା ନା, ହଁ ତୁମେ କରିପାରିବ ବୋଲି, ତ ମୁଁ ଭାବିଲି ଥରେ ଟ୍ରାଏ କରି ଦେଖିଲେ ଅସୁବିଧା କ'ଣ। ତ ମୁଁ ମୋ ମାନେ ବୟଫ୍ରେଣ୍ଡକୁ ମୁଁ ତାକୁ କଥାବାର୍ତ୍ତା ହେଲି। ତାପରେ ସେ କହିଲେ "ହଉ, ଠିକ୍ ଅଛି, ଯାଉଛି।" ଆସିଲେ। ଆସିକି ଘରକୁ ଆସିଲେ। ଆସିଲା ପରେ ମୁଁ ଆକ୍ଚୁଆଲି ଦେଖନ୍ତୁ, ଆଜିକାଲି ପରକୀୟା ପ୍ରୀତି କିଛି ନୁହଁ ବୋଲି ଯେହେତୁ ଜାଣିଲି, ମୁଁ ତାଙ୍କୁ କହିଲି ଯେଉଁଥିପାଇଁ ଡାକିଥିଲି, ଆକ୍ଚୁଆଲି ମୋତେ କହିବା ପାଇଁ ଖରାପ ଲାଗୁଛି, ସେ ସେଇ ଜିନିଷ ମଦଟା ପିଇ ଦେଇକି ଶୋଇପଡ଼ିଲେ। ମୁଁ ତାକୁ ପିଇଲା ବେଳକୁ କହୁଛି, ମୁଁ କହିଲି ଆଉ ଗୋଟେ ପ୍ୟାକ୍ ପିଇବ ତ ପିଟିକି ଗୋଡ଼ ଭାଙ୍ଗିଦେବି। ଦୁଇ ପ୍ୟାକ୍ ପିଇଲେ, ମୁଁ ମନା କରିବା ସହିତ ଦୁଇ ପ୍ୟାକ୍, ମୁଁ ତିନି ପ୍ୟାକ୍ ପିଇଲେ, ମୁଁ କହିଲି ଦେଖ ତୁମ ଗୋଡ଼ ଭାଙ୍ଗି ହାଣିଦେବି ସିଧା, ମୁଁ କହିଥିଲି।
ମାନେ ହାଣିଦେବ ପୁରା?
ହଁ।
ତାପରେ?
ତାପରେ କ'ଣ ହେଲା, ସେ ମୁଁ ଜାଣିପାରିଲିନି ଆଉ ମୋ ଗୋଡ଼କୁ ହାଣିବା ମାନେ ହାଣିବା ବୋଲି ଭାବିଥିଲି, ଜାଣିପାରିଲିନି, ମୁଁ ବାଇ ମିଷ୍ଟେକ୍ରେ ତା ମଝି ଗୋଡ଼କୁ କାଟିକି ଫିଙ୍ଗିଦେଲି ଆଉ।
ମଝି ଗୋଡ଼ କାଟିଦେଲେ?
ହଁ।
ସେଟା କ'ଣ ଗୋଡ଼ ଥିଲା?
ହଁ, ମୁଁ ଜାଣିପାରିଲିନି, ରାତିଟା ଅନ୍ଧାର ଥିଲା ତ କାଟିକି ଫୋପାଡ଼ି ଦେଲି ଆଉ।
ତ ଆପଣ ଚିନ୍ତା କରନ୍ତୁ କି ଗୋଟେ ମହିଳା ଗୋଟେ ପରିବାରକୁ ଭାଙ୍ଗି, ସେ ପରିବାର ସେ କାହାର ଗୋଟେ ସ୍ୱାମୀ, କାହାର ଗୋଟେ ବାପା, ତାକୁ ନିଜର ପ୍ରେମିକା ବୋଲି ଡିମାଣ୍ଡ କରି ତାଙ୍କୁ ଡାକିଥିଲେ ବମ୍ବେରୁ। ମୁମ୍ବାଇରୁ ଡାକିକି ତାଙ୍କୁ ମଦ ଦେଇଥିଲେ। ତାଙ୍କ ସହିତ ପ୍ରେମ ତାଙ୍କ ଆଳାପ କରିବାର ଯେଉଁ ମନୋଭାବ ଥିଲା, ସେ ପୂରଣ ନ ହେବାରୁ ସେ ଶେଷରେ ଯୌନାଙ୍ଗକୁ ମଝି ଗୋଡ଼ ବୋଲି କାଟିଦେଲେ।
ଶୁଣନ୍ତୁ, ସେଇ ଜିନିଷ ପାଇଁ ଆକ୍ଚୁଆଲି ସେଇ ଜିନିଷ ପାଇଁ ଯଦି ମୁଁ ଡାକିଛି ମୁମ୍ବାଇରୁ, ସେ ଆସିକି ଏଠି ପହଞ୍ଚିଲେ, ଆଉ ସେଇ ଜିନିଷ ଯଦି କାମ ନ ହେଲା, ଯଦି ମୋ କାମରେ ଲାଗି ନ ପାରିଲା, ସେଇ ଜିନିଷ ଥାଇକି ଲାଭ କ'ଣ?
ମାନେ?
କାଟିକି ଫୋପାଡ଼ି ଦେଲି, ସିଧା ସିଧା କାଟିକି ଫୋପାଡ଼ି ଦେଲି। ଭାବିଥିଲି ତାକୁ ହାଣ୍ଡିଆ ସାଙ୍ଗେ ଚାଖଣା କରି ଖାଇଦେବି ବୋଲି, ରାତିରେ ଖୋଜିକି ପାଇଲିନି।
ଆପଣ ତ ମହିଳା ନୁହଁ, ଆପଣ ଆତଙ୍କବାଦୀ ହେବା କଥା।
ଆରେ, ମୁଁ କଣ ସାର୍ଙ୍କୁ ମୋବାଇଲ ଡାକିଥିଲି, ମଦ ପିଇକି ଶୋଇବା ପାଇଁ ଡାକିଥିଲି କି?
ଆଉ?
ମୋ ଯୋଉ କାମ ଦରକାର, ମୋ ଯୋଉ ଜିନିଷଟା ଦରକାର, ସେ ଯଦି ନ ମିଳିଲା ମତେ, ମୁଁ ସିଧା କାଢିକି ଫିଙ୍ଗିଦେଲି।
କିଏ ଅଜବ ପ୍ରକାର ଅଜବ ଆନ୍ସର ତମେ ଦଉଛ।
ଅଜବ ମାନେ?
ଯୁକ୍ତି ତର୍କ ବିତର୍କ ମୋ ସହିତ କରୁଛ।
କଣ? ମୁଁ ଯୋଉ ଜିନିଷ, ମୁଁ କଣ ତାକୁ ମଦ ପିଇବା ପାଇଁ ଡାକିଥିଲି ଏଇଠି?
ତାମାନେ ଆରେ,
ମୁଁ କଣ ଚିକେନ ଖାଇବା ପାଇଁ ଡାକିଥିଲି? ମୁଁ ଯୋଉଥିପାଇଁ ଡାକିଥିଲି, ମତେ କାହିଁ ସେଇ ଜିନିଷ ମିଳିବନି? ଆଉ ମତେ ଯଦି ନ ମିଳୁଛି ସେଇ ଜିନିଷ, ସେଇ ଜିନିଷ କାହାକୁ ମିଳିବା ପାଇଁ ଦେବିନି।
ତାମାନେ ତମ ଦରକାର ପାଇଁ କାଟିଦେଲ। କାଲି ଆଉ କାହାକୁ ଡାକିବ, ତମ ମନ ହବ, ପଇସା ପତ୍ର ନଥିବ, ସରିଯାଇଥିବ, କାଟିବ, ଗୋଟେ ପ୍ରେମିକ ଡାକିବ, ମୁମ୍ବାଇ କଣ ତାକୁ ଦିଲ୍ଲୀ ଡାକିବ, ସେ ପଳେଇ ଆସିବ, ତମ ଯୌବନ ଦେଇକି ପଳେଇ ଆସିବ। ତାପରେ ତା ଆଖି କାଟିଦେବ, ତା କିଡନୀ କାଟିଦେବ, ପାକସ୍ଥଳୀ କାଟିଦେବ, ନା ବିକିଦେବ, ପଇସା ପଳେଇବ।
ନାଇଁ, ମୋ ଯୋଉ ଜିନିଷଟା ଦରକାର, ଯଦି ମତେ ନ ମିଳିଲା ମାନେ ମୁଁ ସେଇଆ କରିବି।
ହୟ, କି ଅଜବ ପ୍ରକାର ଲୋକ! ହାୟ ରେ ବିଧାତା, କଣ ବନେଇଛ ଏଭଳିଆ ମଣିଷକୁ?